ତେବେ ଏଭଳି ଏକ ନଦୀ ଅଛି ଯାହାର ପାଣି କାଚ ଭଳି ସ୍ୱଚ୍ଛ, ଯାହାର ଭିଡ଼ିଓ ଏବେ ସାମ୍ନାକୁ ଆସିଛି, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଜାଣିବା ସମ୍ପୂର୍ଣ୍ଣ ଖବର, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ପୂର୍ବରୁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ପର୍ଯ୍ୟଟନ ଦୃଷ୍ଟିକୋଣରୁ ଭାରତ ଏକ ବଡ଼ ପର୍ଯ୍ୟଟନ ଦେଶ। ଦେଶର ରାଜ୍ୟଗୁଡ଼ିକରେ ଅନେକ ପର୍ଯ୍ୟଟକଙ୍କ ଭିଡ଼ ଦେଖିବାକୁ ମିଳିଥାଏ, ଯେଉଁଠାରେ ଗୋଟିଏ ପଟେ ପର୍ଯ୍ୟଟନ ଏବଂ ବିକାଶ ଦେଶକୁ ଆଗେଇ ନେଉଛି, ଏଥିସହିତ ପ୍ରଦୂଷଣ ବୃଦ୍ଧି ଯୋଗୁଁ ଦେଶର ଅନେକ ସ୍ଥାନରେ ପ୍ରବାହିତ ନଦୀର ଜଳ ଏତେ ପ୍ରଦୂଷିତ ହୋଇଛି ଯେ ଏହାକୁ ପିଇବା ଦ୍ୱାରା ଜଣେ ବ୍ୟକ୍ତି ଗୁରୁତର ଅସୁସ୍ଥ ହୋଇପାରେ। ତେବେ ଅନ୍ୟପଟେ ଦେଶର ନଦୀ ସଫା କରିବା ପାଇଁ ନିରନ୍ତର କାର୍ଯ୍ୟକ୍ରମ ଚାଲିଛି। ତେବେ ଉତ୍ତର ପୂର୍ବ ରାଜ୍ୟ ମେଘାଳୟରେ ଏପରି ନଦୀ ପ୍ରବାହିତ ହେଉଛି, ଯାହା ଦେଖିବା ପାଇଁ ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକ ଏଠାରେ ପହଞ୍ଚିଥାନ୍ତି। ତେବେ ଆଜି ଆମେ ଉମନଗୋତ ନଦୀ କଥା କହୁଛୁ, ଯାହାକୁ ଡୋକି ନଦୀ ମଧ୍ୟ କୁହାଯାଇଥାଏ। ଏହି ନଦୀ ଉପରେ ଡଙ୍ଗା ଚାଲୁଥିବା ଦେଖି ଏହା ଅନୁଭବ ହୁଏ ଯେ ଡଙ୍ଗାଟି କିଛି ଗ୍ଲାସ୍ ଉପରେ ଚାଲୁଛି। କାଚ ପରି ନଦୀର ସ୍ୱଚ୍ଛତା ହେତୁ ନଦୀ ଭିତରେ ପଡ଼ିଥିବା ପଥର ମଧ୍ୟ ସ୍ପଷ୍ଟ ଦେଖାଯାଉଛି। ତେବେ ସୋସିଆଲ ମିଡିଆରେ ଏହା ସହ ଜଡ଼ିତ ଭିଡ଼ିଓ ଅଧିକ ଭାଇରାଲ ହେବାରେ ଲାଗିଛି। ନିକଟରେ ଗୋ ଅରୁଣାଚଳ ପ୍ରଦେଶ ନାମକ ଏକ ଟ୍ୱିଟର ଆକାଉଣ୍ଟରୁ ସୋସିଆଲ ମିଡିଆରେ ଏହି ନଦୀର ଭିଡ଼ିଓ ସେୟାର କରାଯାଇଥିଲା, ଯାହା ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି।